ବିଶ୍ୱ ଟେକ୍ନୋଲୋଜି ବଜାର ଉପରେ ଆକ୍ରମଣର କ'ଣ ପ୍ରଭାବ ରହିବ? ପ୍ରଥମ, ସୁରକ୍ଷିତ ସ୍ଥାନ ବିଶ୍ୱାସରେ ବଡ଼ ଧରଣର ହ୍ରାସ। ବର୍ତ୍ତମାନ ପର୍ଯ୍ୟନ୍ତ ଗଲ୍ଫ ଦେଶଗୁଡ଼ିକୁ ଡାଟା ସେଣ୍ଟର ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି ଧରାଯାଉଥିଲା। କିନ୍ତୁ ମାଇକ୍ରୋସଫ୍ଟ ଉପରେ ଏହି ଆକ୍ରମଣ ପରେ ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଡାଟା ସେଠାରେ ରଖିବାକୁ ଏବେ ଦ୍ୱିଧା ପ୍ରକାଶ କରିବେ। ସାଇବର ସୁରକ୍ଷା ବଜେଟରେ ବୃଦ୍ଧି। ବିଶ୍ୱର ସମସ୍ତ ବଡ଼ ଟେକ୍ କମ୍ପାନୀ ଏବେ ସେମାନଙ୍କର ଭୌତିକ ଭିତ୍ତିଭୂମି, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ସୁରକ୍ଷା ପାଇଁ କୋଟି କୋଟି ଡଲାର ଖର୍ଚ୍ଚ କରିବେ। କେବଳ ସଫ୍ଟୱେର ନୁହେଁ, ବରଂ ଡେଟା ସେଣ୍ଟରଗୁଡ଼ିକୁ ମିସାଇଲ ମାଡ଼ରୁ ରକ୍ଷା କରିବା ଏବେ ଏକ ନୂଆ ଚ୍ୟାଲେଞ୍ଜ ହେବ। ଏଆଇ ନିବେଶ ଉପରେ ପ୍ରଶ୍ନବାଚୀ। ମାଇକ୍ରୋସଫ୍ଟ, ଗୁଗଲ ଏବଂ ଆମାଜନ ଗଲ୍ଫ ଦେଶଗୁଡ଼ିକୁ ସେମାନଙ୍କର ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହବ୍ କରିବାକୁ ଯୋଜନା କରିଥିଲେ। ଏହି ଆକ୍ରମଣ ସେହି ଏଆଇ ମିଶନକୁ ବହୁତ ପଛକୁ ଠେଲି ଦେଇଛି। ନିବେଶକମାନେ ଏବେ ଗଲ୍ଫ ବଦଳରେ ୟୁରୋପ କିମ୍ବା ଆମେରିକାର ସୁରକ୍ଷିତ ସ୍ଥାନକୁ ଅଧିକ ପସନ୍ଦ କରିବେ। ଇଣ୍ଟରନେଟ୍ ଏବଂ କ୍ଲାଉଡ୍ ସେବା ମହଙ୍ଗା ହେବ। ସୁରକ୍ଷା ବଢ଼ି।